ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଭାରସାମ୍ୟ ହରାଇ ଟ୍ରକକୁ ପିଟିଲା ଆମ୍ବୁଲାନ୍ସ, ଜଣେ ମୃତ, 6 ଜଣ ଗୁରୁତର। ବେଆଇନ ବାଲି ଟ୍ରାକ୍ଟର, ଡମ୍ପର, ଜେସିବି ମେସିନ୍ ଜବତ କଲା ଜଳେଶ୍ୱର ତହସିଲ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଳାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଜନଶୁଣାଣିରେ 138ଟି ଅଭିଯୋଗର ସମାଧାନ କଲେ ଜିଲ୍ଲାପାଳ। ବାଇକ୍ ସହ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କାରେ ଗୋଟିଏ ପରିବାରର 4 ଜଣ ଗୁରୁତର। ବୁର୍ଲା ଡାକ୍ତରଖାନାକୁ କରାଗଲା ସ୍ଥାନାନ୍ତରଣ। 2023 ଫେବୃଆରୀର ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ ବାଲିଆପାଳ ମହୋତ୍ସବ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବେଆଇନ ବାଲି ଟ୍ରାକ୍ଟର, ଡମ୍ପର, ଜେସିବି ମେସିନ୍ ଜବତ କଲା ଜଳେଶ୍ୱର ତହସିଲ ଟିମ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ଥିବା ବାଲିଆପାଳ ଓ କମର୍ଦା ମୁଖ୍ୟ ରାସ୍ତାର ସୁବର୍ଣ୍ଣରେଖା ନଦୀରୁ କଣ୍ଡାପାଳ ଅଧୀନରେ ମେସିନ୍ ସାହାଯ୍ୟରେ ରାତିରେ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିବା ଜଳେଶ୍ୱର ତହସିଲ ଖବର ପାଇଥିଲା। ଜଳେଶ୍ୱର ଟିମ୍ ପହଞ୍ଚି ଗୋଟିଏ ଟ୍ରାକ୍ଟର, ଗୋଟିଏ ଡମ୍ପର, ଗୋଟିଏ ଜେସିବି ମେସିନ୍ ଜବତ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ କଣ୍ଡାପାଳ ଅଧୀନରେ ବହୁ ଦିନରୁ କିଛି ମୁଷ୍ଟିମେୟ ଲୋକ ବେଆଇନ ଭାବେ ବାଲି ଉତ୍ତୋଳନ କରିଆସୁଥିଲେ। ତେବେ ଖବର ପାଇ ଜଳେଶ୍ୱର ପୁରା ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ବାଲି ବୋଝେଇ ଟ୍ରାକ୍ଟର, ଡମ୍ପର ଏବଂ ଜେସିବି ମେସିନ୍ ଜବତ କରିଛି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟର। ପୈତୃକ ଘର ସମେତ ଏକକାଳୀନ 9ଟି ସ୍ଥାନରେ ଛାନଭିନ୍ କରୁଛି ଭିଜିଲାନ୍ସ ବିଭାଗ। ଜଗତସିଂହପୁର ଜିଲ୍ଲା ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଳାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଏକାସାଙ୍ଗେ 9ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଖବର ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲା ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଳାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ପୈତୃକ ଘର ସମେତ 9ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଏହି ଚଢ଼ାଉରେ 2 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର ଓ 6 ଜଣ ଏଏସ୍ଆଇ ଓ ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। ତେବେ ଚଢ଼ାଉ ହେଉଥିବା ସ୍ଥାନଗୁଡ଼ିକ ମଧ୍ୟରେ ଭୁବନେଶ୍ୱର 3ଟି ସ୍ଥାନ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ନଈଘାଟି ଗ୍ରାମର ପୈତୃକ ଘର ସମେତ 2ଟି ସ୍ଥାନ, ଜଗତସିଂହପୁରରେ 2ଟି ସ୍ଥାନ ସହ ସୋନପୁରରେ ଅସ୍ଥାୟୀ ଘର, ଅଫିସ ପ୍ରଭୃତି ସ୍ଥାନରେ ଚାଲିଛି ଛାନଭିନ୍। ବାଲିଆପାଳରୁ ଚନ୍ଦନ ଜେନାଙ୍କ ସହିତ ଉମେଶ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଖୁସି ପ୍ଲାଜା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ, 6 ଜଣ ଗୁରୁତର। ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଆମ୍ବୁଲାନ୍ସ ଯୋଗେ ରୋଗୀ ନେଇ ପଶ୍ଚିମବଙ୍ଗକୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଖୁସି ପ୍ଲାଜା ନିକଟରେ ଭାରସାମ୍ୟ ହରାଇ ଏକ ଆମ୍ବୁଲାନ୍ସ ଟ୍ରକ୍ ସହିତ ଧକ୍କା ହୋଇଛି। ଆମ୍ବୁଲାନ୍ସରେ ଥିବା 7 ଜଣଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତାହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରି ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁରର ମଧୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିଜେପି ଦଳର ସତ୍ୟାଗ୍ରହ। ବିଜେପି ଦଳ ପକ୍ଷରୁ 4 ଘଣ୍ଟିଆ ସତ୍ୟାଗ୍ରହ ବୈଠକ ଅନୁଷ୍ଠିତ ହୋଇଥିଲା। 23 ବର୍ଷ ବିଜେଡି ଶାସନ କରିସାରିଲାଣି, ତଥାପି ଓଡ଼ିଶା ରାଜନୀତିରେ ନେତାଙ୍କ ଅପରାଧର ଚରାଭୂଇଁ ପାଲଟିଛି ଓ ରାଜନୀତିରେ ଅପରାଧ ମାତ୍ରା ବଢ଼ିଛି। ଏହାର ପ୍ରତିବାଦରେ ରାଇରଙ୍ଗପୁର ସ୍ଥାନୀୟ କଚେରୀସ୍ଥିତ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ଭାରତୀୟ ଜନତା ପାର୍ଟିର ଦଳୀୟ କର୍ମୀମାନେ ସତ୍ୟାଗ୍ରହ ବୈଠକ କରିଥିଲେ। ସେମାନେ ଜୋର ଦେଇ କହିଥିଲେ, ଓଡ଼ିଶା ପାଇଁ ବିଜେଡି ସରକାର କାଳ। କିଛି ସ୍ୱାର୍ଥାନ୍ୱେଷୀ ନେତାଙ୍କ ହାତ ବାରିସିରେ ଚାଲିଛି ସରକାର। ଏବେ ମଧ୍ୟ ଅନ୍ୟାୟ ଅତ୍ୟାଚାର ଓ ଅପରାଧର ଚରାଭୂଇଁ ପାଲଟିଛି ଓଡ଼ିଶା। ମନ୍ତ୍ରୀମାନେ ନିଜ ଆସନ ସମ୍ଭାଳିବା ପାଇଁ ଅପରାଧ ଉପରେ ଅପରାଧ କରୁଛନ୍ତି। କେଉଁଠି ହତ୍ୟାକାରୀଙ୍କୁ ପ୍ରମାଣ ଅଭାବରୁ ଖସାଇ ଦିଆଯାଉଛି ତ କେଉଁଠି ଅପରାଧର ପ୍ରମାଣ ସବୁକୁ ନଷ୍ଟ କରି ଦିଆଯାଉଛି। ମୋଟ ଉପରେ ବିଜେଡି ସରକାର ଦୁର୍ନୀତିଗ୍ରସ୍ତ। ଭାରତୀୟ ଜନତା ପାର୍ଟିର ଲୋକେ ଏହାକୁ ଆଉ ବରଦାସ୍ତ କରିପାରିବେ ନାହିଁ ବୋଲି ଜୋର ଦେଇ କହିଥିଲେ।
ଆପଣମାନେ ଜାଣିଛନ୍ତି, ବିଜେଡ଼ିର 23 ବର୍ଷ ଶାସନ କାଳରେ ବିଜେଡ଼ି ସରକାରଙ୍କର ମନ୍ତ୍ରୀ ନେତାମାନେ ଯେଉଁ ଲୁଣ୍ଠନ କରିଛନ୍ତି, ହତ୍ୟା କରୁଛନ୍ତି, ଧର୍ଷଣ କରୁଛନ୍ତି, ତାକୁ ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟି ଏ ସତ୍ୟାଗ୍ରହକୁ ଓହ୍ଲାଇଛି ଏବଂ ଏହି ସତ୍ୟାଗ୍ରହ ମାଧ୍ୟମରେ ଆମେ ଏହି ବିଜେଡ଼ି ସରକାରର କୁଶାସନକୁ ପୁରା ଘରେ ଘରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ।
ଉକ୍ତ ବୈଠକରେ ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ସରୋଜ ମହାନ୍ତ, ବିକାଶ ମହାନ୍ତ, କିଶୋର କୁମାର ରଜକ, ସଞ୍ଜୟ ସାହୁ, ପ୍ରଦୀପ ରାଉତ, ଶିବୁ ଅଗ୍ରୱାଲ, ଆଲୋକ ମହାନ୍ତ, ପରମାନନ୍ଦ ବେହେରା, ଫାଗୁରାମ ମାଣ୍ଡି, ସର୍ଜନ କୁମାର, ବିଜୁ ଗୋପାଳ ଗୋପ, ସଞ୍ଜୟ ନାୟକ, ଚନ୍ଦନ ମହାନ୍ତ, ଜଗମୋହନ ଟୁଡୁ, ସିକନ୍ଦର ଦାସ, ୱାର୍ଡ ନମ୍ବର 6 କାଉନସିଲର କିଶୋର ସ୍ୱାମୀ, ୱାର୍ଡ ନମ୍ବର 5ର ସୂର୍ଯ୍ୟମଣି ହାଁସଦା, ମିଥିଳ ଟୁଡୁ, ଲଳିତା ବିନ୍ଧାଣୀ ତଥା ପେଲଙ୍ଗ ଚାଟାର ପ୍ରମୁଖ ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ।
ଯେପରି ରାଜ୍ୟରେ କୁଶାସନ ଚାଲିଛି, ପ୍ରତିଦିନ ନାରୀମାନଙ୍କର ହତ୍ୟା ବଳାତ୍କାର ହେଉଛି, ପ୍ରତିଦିନ ଶିଶୁମାନଙ୍କର ଅପହରଣ ହେଉଛି। ଆଜି ଏତେ କେମିତି କୁଶାସନ ଚାଲିଛି, ତେବେ ବି ଆଜି ଭାରତୀୟ ବିଜୁ ଜନତା ଦଳ ଆଜି ତାଙ୍କର ସୁଶାସନ ଦିବସ ପାଳନ କରୁଛନ୍ତି। ଏଇଟା ରାଜ୍ୟର କ'ଣ ଏଇଟା ସୁଶାସନ? ପ୍ରତିଦିନ ମହିଳାମାନଙ୍କର ହତ୍ୟା, ରେପ୍, ତାଙ୍କର ପିଲାମାନେ ଆଜି ଦାଦନ ଖଟିବା ପାଇଁ ଯାଉଛନ୍ତି ଚାକିରି ଅଭାବରେ, ପ୍ରତିଦିନ ଛୁଆମାନଙ୍କର ଅପହରଣ ହେଉଛି। ଆଉ ଯେତିକି ବି ପ୍ରଧାନମନ୍ତ୍ରୀଙ୍କର ଯୋଜନା ନେଇ ତାଙ୍କର ପଇସାକୁ ହଡ଼ପ କରିକି ତାଙ୍କର ଇଲେକ୍ସନରେ ଖର୍ଚ୍ଚ କରିବାର, ଏଇଟା ହେଲା ତାଙ୍କର ସୁଶାସନ ଦିବସ। ଆଜି ଆମେ ସେଥିପାଇଁ ଆଜି ମଧୁସୂଦନ ବାବୁଙ୍କର ଷ୍ଟାଚୁ ପାଖରେ ବସି ଆଜି ଆମେ ଧାରଣା ଦେଉଛୁ। ଆଉ ଆଗାମୀ ଦିନରେ ଏପରି ହେଲେ ଆହୁରି ଆମେ ଧାରଣାରେ ବସିବା।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। 2023 ବାଲିଆପାଳ ମହୋତ୍ସବ ପାଇଁ ଅନୁଷ୍ଠିତ ହେଲା ପ୍ରସ୍ତୁତି ବୈଠକ। ବାଲିଆପାଳର କଳା, ସଂସ୍କୃତି ଓ ସ୍ଥାପତ୍ୟକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ନେତାଜୀ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଆସୁଥିବା ବାଲିଆପାଳ ମହୋତ୍ସବ ଚଳିତ ବର୍ଷ ଦଶମ ବର୍ଷରେ ପଦାର୍ପଣ କରିଛି। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଏହି ମହୋତ୍ସବ ପାଳିତ ହୋଇପାରୁନଥିବା ବେଳେ 2023 ମସିହା ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଏହି ମହୋତ୍ସବ ମହାଆଡ଼ମ୍ବରରେ ପାଳିତ ହେବା ନେଇ ସ୍ଥିର ହୋଇଛି। ଏନେଇ ପାରୁଳିଆ ଛକସ୍ଥିତ ମହୋତ୍ସବ କାର୍ଯ୍ୟାଳୟ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମହୋତ୍ସବ କମିଟିର ଆବାହକ ଇଞ୍ଜିନିୟର ସୁଶାନ୍ତ କୁମାର ଚକ୍ରବର୍ତ୍ତୀ ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ଉପଦେଷ୍ଟା ତଥା ପୂର୍ବତନ ସରପଞ୍ଚ ମୁରଲୀ ମୋହନ ସାହୁ, ମଧୁସୂଦନ ବାରିକ, ସମାଜସେବୀ ଭାସ୍କର ଚନ୍ଦ୍ର ସାହୁ, ଦେବାଶିଷ ପାତ୍ର, ଡକ୍ଟର ସୁଶାନ୍ତ ଦାସ, ଜଗନ୍ନାଥ ବାରିକ, ଅରୁଣ କୁମାର ପାତ୍ର, ବ୍ୟୋମକେଶ ସାହୁ, ପ୍ରଦୀପ କୁମାର ପାତ୍ର, ହରବନ୍ଧୁ ଜେନା, ପ୍ରବୀର ସିଂ, ଦିନେଶ କୁମାର ଜେନା, ବିକ୍ରମ କେଶରୀ ଦେ, ଅସିତ କୁମାର ପଟ୍ଟନାୟକ, ଅଧ୍ୟାପକ ରଞ୍ଜନ କୁମାର ପାଢ଼ୀ, କୃଷ୍ଣବତ୍ସଳ ସାହୁ, ମୁକୁନ୍ଦ ସିଂ, ନରେଶ ସାହୁ, ପ୍ରଦୀପ ପାତ୍ର ସମେତ ମହୋତ୍ସବ କମିଟି ସମସ୍ତ ସଦସ୍ୟ ଉପସ୍ଥିତ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାରେରୁ ଉର୍ଦ୍ଧ୍ୱ ଷ୍ଟଲ୍, ମୀନା ବଜାର, ନାଗରଦୋଳି ସ୍ଥାନ ପାଇବାକୁ ଥିବାବେଳେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ତାରକାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଅନୁଷ୍ଠିତ ହୋଇଯାଇଛି ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର। ବୌଦ୍ଧ ଜିଲ୍ଲା ବ୍ରାହ୍ମଣୀପାଲି ପଞ୍ଚାୟତ ସଭାଗୃହଠାରେ ଏକ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସତ୍ୟନାରାୟଣ ସାହୁ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସାହାଇ ମୀନା ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦାନ କରି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଓ ସମସ୍ୟା ନିହିତ 60ରୁ ଉର୍ଦ୍ଧ୍ୱ ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ତନ୍ମଧ୍ୟରେ ବ୍ୟକ୍ତିଗତ ଦରଖାସ୍ତ 42 ଗୋଟି, ସାମୂହିକ ଦରଖାସ୍ତ 5 ଗୋଟି ରହିଥିବା ସୂଚନା ପ୍ରଦାନ କରାଯାଇଛି। ଗ୍ରହଣ କରାଯାଇଥିବା ଅଭିଯୋଗ ଦରଖାସ୍ତକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାଧାନ ପାଇଁ ସମ୍ପୃକ୍ତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ତୁରନ୍ତ ସମାଧାନ ନିମନ୍ତେ ପ୍ରେରଣ କରାଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅନିବାସ ପାଣ୍ଡିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଦ୍ୟ ଅନୁଷ୍ଠିତ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲା ଉନ୍ନୟନ ତଥା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ, ତହସିଲଦାର, ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ଲକସ୍ତରୀୟ କର୍ମଚାରୀ, ସରପଞ୍ଚ ଅରୁଣ ବାଘ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ହଳଦୀଘାଟ ବ୍ରିଜ୍ ନିକଟରେ ବାଇକ୍ ସହ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କାରେ ଗୋଟିଏ ପରିବାରର 4 ଜଣ ଗୁରୁତର, ବୁର୍ଲା ଡାକ୍ତରଖାନାକୁ କରାଗଲା ସ୍ଥାନାନ୍ତରିତ। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ରେଢ଼ାଖୋଲ ସହର ନିକଟ ହଳଦୀଘାଟ ବ୍ରିଜ୍ ନିକଟରେ ଶନିବାର ଦିନ ଦିନ 1 ସମୟରେ ବାଇକ୍ ସହ ଏକ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ଥିବା ଗୋଟିଏ ପରିବାରର 4 ଜଣ ସଦସ୍ୟ ଆହତ ହୋଇଛନ୍ତି। ଗୁରୁତର ଆହତମାନେ ହେଲେ ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଘୋଷରାମାଳ ପଞ୍ଚାୟତ କ୍ଷେତ୍ରପୁର ଗ୍ରାମର ବିଜେନ ଲାକ୍ରା, ମାଧୁରୀ ଲାକ୍ରା, ଜସ୍ନା ଲାକ୍ରା ଏବଂ ଜିସ୍ ଲାକ୍ରା। ସୂଚନାଯୋଗ୍ୟ ଯେ କ୍ଷେତ୍ରପୁର ଗ୍ରାମର ବିଜେନ ଲାକ୍ରା ତାଙ୍କ ଭଉଣୀ ଓ ଦୁଇ ଭଣଜା ଭାଣିଜୀଙ୍କୁ ଧରି ରେଢ଼ାଖୋଲ ସାପ୍ତାହିକ ବଜାରକୁ ଆସିଥିଲେ। ବଜାର ସାରି ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହେଲେ ହଳଦୀଘାଟ ବ୍ରିଜ୍ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଧାନ ବୋଝେଇ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଥିବାରୁ ଭାରସାମ୍ୟ ହରାଇ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଗୁରୁତର ଆହତ 4 ଜଣଙ୍କୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି ଏବଂ ପିକଅପ୍ ଭ୍ୟାନ୍ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି। ସାଙ୍ଗର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲେ ସମାଜସେବୀ ସୌମ୍ୟ ମିଶ୍ର। ସାଙ୍ଗର ଜନ୍ମଦିନରେ ଉପହାର ସ୍ୱରୂପ ଜନରାଇଜରେ 1 ଏକର ଜାଗା ସମାଜସେବୀ ସୌମ୍ୟ ମିଶ୍ର ସାଙ୍ଗକୁ ଗିଫ୍ଟ ଦେଇଛନ୍ତି। ଢେଙ୍କାନାଳ କାଲଟାକ୍ସରେ ରହୁଥିବା ସୌମ୍ୟ ସୁଚରିତା ଶତପଥୀଙ୍କୁ ସୌମ୍ୟ ମିଶ୍ର ଉପହାର ସ୍ୱରୂପ ଜନରାଇଜରେ 1 ଏକର ଜାଗା ଉପହାର ଦେଇଛନ୍ତି। ଏହି ପଇସାର କିଛି ଅଂଶ ନାସାରେ ପଢ଼ିବାକୁ ଚାହୁଁଥିବା ଗରିବ ପିଲାମାନଙ୍କ ପାଠପଢ଼ାରେ ସାହାଯ୍ୟ କରିବ ଓ ସାଙ୍ଗକୁ ଏଭଳି ଉପହାର ଦେଇ ଖୁସି ବ୍ୟକ୍ତ କରିଛନ୍ତି ସୌମ୍ୟ ମିଶ୍ର। ରେଢ଼ାଖୋଲ ସହରର ସାପ୍ତାହିକ ବଜାରରୁ ମୋବାଇଲ ଚୋରି କରି ଫେରାର ହେଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଚୋରକୁ ଧରିଲା ରେଢ଼ାଖୋଲ ପୋଲିସ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର କଲେଜ ଛକ ନିକଟରେ ବସୁଥିବା ଶନିବାର ସାପ୍ତାହିକ ବଜାରରୁ ସକାଳ 11ଟା ସମୟରେ ସହରର ଜଣେ ବ୍ୟବସାୟୀ ପୁରୁଷୋତ୍ତମ ଅଗ୍ରୱାଲଙ୍କଠାରୁ ମୋବାଇଲ ଚୋରି କରି ଫେରାର ମାରୁଥିବା ବେଳେ ସେମାନଙ୍କୁ ରେଢ଼ାଖୋଲ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରି ଗିରଫ କରିଛି। ସୂଚନାଯୋଗ୍ୟ ଯେ ସହରର ଜଣେ ବ୍ୟବସାୟୀ ପୁରୁଷୋତ୍ତମ ଅଗ୍ରୱାଲ ଶନିବାର ସାପ୍ତାହିକ ବଜାରକୁ ଯାଇଥିଲେ। ସେ ପରିବା କିଣୁଥିବା ବେଳେ ଆଗ ପକେଟରେ ତାଙ୍କର ମୋବାଇଲକୁ ରଖିଥିଲେ। ଚୋରମାନେ ପକେଟରୁ ମୋବାଇଲକୁ ଚୋରି କରି ରେଢ଼ାଖୋଲ ସହର ପଟକୁ ଆସିଥିଲେ। ଚୋରି ହୋଇଥିବା ନେଇ ପୁରୁଷୋତ୍ତମ ଅଗ୍ରୱାଲ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ରେଢ଼ାଖୋଲ ପୋଲିସ ଗୋଟିଏ ଚୋରକୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାଟିପସ୍ଥିତ ଷ୍ଟେଟ୍ ବ୍ୟାଙ୍କ ନିକଟରେ କାବୁ କରିଥିଲେ। ଅନ୍ୟ ଜଣେ ଟ୍ରେନରେ ଫେରାର ହେବା ପାଇଁ ଟିକେଟ୍ କାଟି ଟ୍ରେନକୁ ଅପେକ୍ଷା କରୁଥିବା ବେଳେ ରେଢ଼ାଖୋଲ ରେଲୱେ ଷ୍ଟେସନ ପ୍ଲାଟଫର୍ମରୁ ଚଢ଼ାଉ କରି କାବୁ କରିଥିଲେ ପୋଲିସ ଅଫିସର ଏବଂ ଚୋରି ହୋଇଥିବା ମୋବାଇଲକୁ ମଧ୍ୟ ଉଦ୍ଧାର କରିଥିଲେ। ଉଭୟଙ୍କୁ ପୋଲିସ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି।
ସେ ଲାଲ ସାର୍ଟ ବାଲା ଏଟାই।
ସବୁ ପୁରା ନାଇଁ କହୁନା ଆଜ୍ଞା।
ଏଟା ଲାଲଟା ଟିକେ ଦିଶୁଛି ନାଇଁ?
ତାର ସବୁ ଚେକ୍ କର ସବୁ।
ଆଚ୍ଛା sir, thank you very much. ଏତେ ଆକ୍ଟିଭ ହେଇଥିଲେ ଆପଣ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।